Reporters Today, Odisha's fastest growing web news channel.
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ମିଳିବ ବୋଲି ଆଜି ପୁରୀଠାରେ ମିଶନ ଶକ୍ତି ମହାସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଟଙ୍କାର ସିଡ୍ ମନି ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 70 ଲକ୍ଷ ସଶକ୍ତ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଯାଇଥିବା ପରିପ୍ରେକ୍ଷୀରେ ମହିଳା ସଶକ୍ତି କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ମହିଳାଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଶାସକ ଦଳର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଆଗେ ମହିଳା ବିଜୁ ଜନତା ଦଳ ମହିଳା ଗୋଷ୍ଠୀଙ୍କୁ ନେଇକରି ଯେଉଁ ଟଙ୍କା ଦେଇକରି କେତୋଟା ମହିଳା ଗୋଷ୍ଠୀ ଭଲରେ ଅଛନ୍ତି, ତାକୁ ଅନୁଧ୍ୟାନ ସମୀକ୍ଷା କରିବା ଦରକାର। କିନ୍ତୁ ମହିଳାମାନେ ତ ଭଲରେ ନାହାନ୍ତି। ପ୍ରତ୍ୟେକ ଦିନ ଛଅଟା ମହିଳା ଯଦି ରେପ୍ ହେଉଛନ୍ତି, ବର୍ଷକୁ ଛଅଟା ମହିଳାକୁ ରେପ୍ କରିବା ଲୋକ ପନିସମେଣ୍ଟ ପାଉଛି, କନଭିକ୍ଟ ହେଉଛି, ତାହେଲେ ମହିଳାକୁ ଏମାନେ ସୁରକ୍ଷିତ କ'ଣ ଦେଇଛନ୍ତି? ମହିଳାଙ୍କର କ'ଣ ଏମାନେ କରିଛନ୍ତି? ମହିଳାମାନଙ୍କର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ମହିଳାମାନଙ୍କୁ ପ୍ରଥମେ ସୁରକ୍ଷା ଦେବା ଦରକାର ଏବଂ ତାଙ୍କୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ 10-15 ହଜାର ଭୋଟ ସମୟରେ ଦେଇଦେଲେ। ଆଉ 5 ବର୍ଷ ହେଲା ମନେ ପଡ଼ିନଥିଲା। ମହିଳା ସଶକ୍ତିକରଣ ମନେ ପଡ଼ିଥିଲା ନବୀନ, ମନେ ପଡ଼ିଲା ନବୀନ ବାବୁଙ୍କର। ଏବେ ମନେ ପଡ଼ିଲା, ଜଣ ଜଣଙ୍କୁ 10,000, ଗୋଟେ ଗୋଟେ ଗୋଷ୍ଠୀ 10-15 ହଜାର ଦେଇଦେବେ ଭୋଟ ପାଇଁ, ତା ଛଡ଼ା କିଛି ନାହିଁ।
ଅନ୍ୟପଟେ ସରକାର ମହିଳାଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କଂଗ୍ରେସର ତାରାପ୍ରସାଦ ବାହିନୀପତି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀଠାରେ ଯେଉଁ ମହିଳା ସମାବେଶ କରୁଛନ୍ତି, ଆମ ରାଜ୍ୟରେ 5 ଲକ୍ଷଠୁ ଅଧିକ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି। ସେମାନଙ୍କୁ ଅନ୍ତତଃ ପକ୍ଷେ ଆର୍ଥିକ ଭାବେ ସୁଦୃଢ଼ କରିବା ପାଇଁ ଆଉ ତାଙ୍କେ ସ୍ୱୟଂ ସହାୟତା ଗୋଷ୍ଠୀମାନେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, 15,000 କରିକି ସେମାନଙ୍କୁ ଟଙ୍କା ଦିଆଯିବ। ସେହି କାର୍ଯ୍ୟ ପାଇଁ ସେ ଆଜି ଏକ ମହିଳା ସମାବେଶର ଆୟୋଜନ କରିଛନ୍ତି।
Bureau report, Reporters Today.